ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ହେ ପ୍ରଭୁ ଚନ୍ଦ୍ରମୌଳେଶ୍ୱର ପ୍ରଭୁ।
ପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି ଗୁରୁ।
ସତରେ ସତରେ କଣ ପ୍ରଭୁ ଚନ୍ଦ୍ରମୌଳେଶ୍ୱର ବିଶିଷ୍ଟାଙ୍କ ଗର୍ଭରୁ ଧରାପୃଷ୍ଠକୁ ଆସିଛନ୍ତି?
ହଁ, ଆପଣଙ୍କର ଗୋଟିଏ ଅତି ସୁନ୍ଦର ଦିବ୍ୟ ସନ୍ତାନଟିଏ ଜନ୍ମ ହେଇଛି। ଆପଣ କଣ ତାର କ୍ରନ୍ଦନ ଶୁଣି ନାହାନ୍ତି?
ଏ କଣ, ଏ କଣ ପ୍ରକୃତରେ ମୋର ନବଜାତ ସନ୍ତାନର କ୍ରନ୍ଦନ?
ହଁ।
ମତେ ଲାଗୁଛି ଦୂରରେ କେଉଁଠି ମନ୍ତ୍ରପାଠ ହଉଛି। ବିଳମ୍ବରେ ହେଉ ପଛେ ତୁମେ ମୋର ଅନ୍ତରର କଥା ଶୁଣିଥିବାରୁ ତୁମକୁ କୋଟି କୋଟି ପ୍ରଣାମ ମହାଦେବ। ତୁମରି କଥାରେ ଯଦି ପ୍ରକୃତରେ ଜ୍ଞାନୀ ପୁତ୍ରଟିଏ ଦେଇଥାଅ, ତେବେ ନିଶ୍ଚୟ ଚାହୁଁଥିବ ତା ଦ୍ୱାରା ଏ ସମାଜର ମଙ୍ଗଳ ହେଉ। ବିଶ୍ୱରେ ସେ ହେଉ ଧର୍ମ ସଂସ୍ଥାପନ ପାଇଁ ଏକ ନୂତନ ଆଶାର ଆଲୋକ। ମୋର ଆୟୁଷ ନେଇ ତାକୁ ଆୟୁଷ୍ମାନ କର ପ୍ରଭୁ। ଶିବଗୁରୁର ତୁମ ନିକଟରେ ଏତିକି ପ୍ରାର୍ଥନା। ବିଶିଷ୍ଟା, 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 ବିଶିଷ୍ଟା।
ଏଇଠି ଶୁଣୁଛ?
କଣ ହେଲା?
ଆମ ଗ୍ରାମରେ ଏତେ ଶିଶୁ ଜନ୍ମ ନେଇଛନ୍ତି, ହେଲେ ଏମିତିଆ ଶିଶୁଟିଏ ମୁଁ କେବେ ଦେଖିନି।
ବୁଝିଲ ବିଶିଷ୍ଟା, ଇଏ ଏକ ସାମାନ୍ୟ ଶିଶୁ ସନ୍ତାନ ନୁହେଁ। କେତେ ଜନ୍ମର ପୁଣ୍ୟ ଆଉ ତପସ୍ୟାର ଫଳଶ୍ରୁତେ ଏପରି ସନ୍ତାନ ଜନ୍ମ ହୁଏ। ତା ଛଡ଼ା ଇଏ ଖୋଦ୍ ଚନ୍ଦ୍ରମୌଳେଶ୍ୱରଙ୍କ ଦାନ।
ଦେଖୁନ, ତା ମୁହଁରୁ କେମିତି ଜ୍ୟୋତି ବାହାରୁଛି।
ତୁମେ ଠିକ କହିଛ ବିଶିଷ୍ଟା। ଆମ ଗୃହରେ ଜନ୍ମ ନେଇ ସେ ସିନା ଆମକୁ ପିତାମାତାର ଆଖ୍ୟା ଦେଇଛି, କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ?
ସେ ଆମର ହେଇ ରହିବନି ବିଶିଷ୍ଟା।
ଆମର ହିଁ ରହିବନି? ଏମିତି କଣ ବାଜେ କଥା କହୁଛ?
ମୁଁ ବାଜେ କଥା କହୁନି ବିଶିଷ୍ଟା। ତା ମୁହଁ ଦେଖି ମତେ ଲାଗୁଛି ସେ ଜନ୍ମ ନେଇଛି ଏକ ଅପୂର୍ବ ଐଶ୍ୱରିକ ଶକ୍ତି ନେଇ। ହୁଏତ ସେ ଜନ୍ମ ନେଇଛି ଜଗତର କଲ୍ୟାଣ ପାଇଁ।
ନା, ସିଏ ଆମର ଉତ୍ତରଦାୟିତ୍ୱ। ସିଏ ଆମ ବଂଶ ପରମ୍ପରାକୁ ଆଗେଇ ନେବ। ମୁଁ ତାକୁ ମୁହୂର୍ତ୍ତେ ଛାଡ଼ି ବି ରହିପାରିବିନି।
ବୁଝିଲ ବିଶିଷ୍ଟା, ଏ ଜଗତ ମୋହମାୟାର ଜଗତ। ତୁମର ଅତ୍ୟଧିକ ସନ୍ତାନ ମୋହ ତମକୁ ଭବିଷ୍ୟତରେ କଷ୍ଟ ଦେଇପାରେ। ସେ ଯେଉଁଥିପାଇଁ ଜନ୍ମ ନେଇଛି ତାହା କେବଳ ଈଶ୍ୱର ଜାଣନ୍ତି। ତେଣୁ ତା ପ୍ରତି ଏତେ ଆସକ୍ତି ପ୍ରକାଶ କରନି। ଆରେ ହଁ, ମୁଁ ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ମହେଶ୍ୱର ଆଉ ହଟ ପଣ୍ଡିତକୁ ନିମନ୍ତ୍ରଣ କରି ଆସିଛି।
କାହିଁକି?
ଛୁଆର ଜନ୍ମକୁଣ୍ଡଳୀ ଦେଖି ସେମାନେ ତାର ନାମକରଣ କରିବେ।
ସେମାନେ କେବେ ଆସିବେ ବୋଲି କହିଛନ୍ତି?
ଆସନ୍ତା ଏକାଦଶୀ ତିଥିରେ।
ବନ୍ଦେ ଦେବମୁମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣम्। ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟम्। ବନ୍ଦେ ଭକ୍ତଜନା ଶ୍ରୟଂ ଚ ବରଦं ବନ୍ଦେ ଶିବं ଶଙ୍କରम्। ବନ୍ଦେ ଶିବं ଶଙ୍କରम्। ବନ୍ଦେ ଶିବं ଶଙ୍କରम्।
ହଟ ପଣ୍ଡିତେ, ଦେଖିଲେ ତ ଜନ୍ମକୋଷ୍ଠୀ?
ହଁ ରାମେଶ୍ୱର ପଣ୍ଡିତେ। ଓହୋ, କି ଭାଗ୍ୟ! ଏପରି ବିରଳ କୋଷ୍ଠୀ ମୁଁ ଆଗରୁ କେବେ ଦେଖିନଥିଲି।
କଣ କିଛି ଅସୁବିଧା ଅଛି କି ପଣ୍ଡିତେ?
ଆପଣଙ୍କର କି ଭାଗ୍ୟ, ଏପରି ସନ୍ତାନକୁ ଆପଣ ପୁତ୍ର ରୂପେ ପାଇଛନ୍ତି।
ଏ ସନ୍ତାନ ଯୋଗୁଁ ଯୁଗ ଯୁଗକୁ ଆପଣଙ୍କ ନାମ ମଧ୍ୟ ପୃଥିବୀରେ ଅମର ହୋଇ ରହିବ।
ଆପଣ ସତ କହୁଛନ୍ତି ପଣ୍ଡିତେ?
ଆମେ ଯାହା ଗଣନା କରି କହୁଛୁ ତାହା ବେଦବାକ୍ୟ, ଏଥିରେ ଅନ୍ୟଥା ହେବାର ନାହିଁ।
ଶିବଗୁରୁ ମହାଶୟ, ଆପଣଙ୍କର ପୁତ୍ରର ଜନ୍ମ କର୍କଟ ଲଗ୍ନରେ।
ରବି, ଚନ୍ଦ୍ର, ଗୁରୁ ଏବଂ ଶନି ଉଚ୍ଚ ସ୍ଥାନରେ ଅଛନ୍ତି।
ଶୁକ୍ର ଓ ବୁଧ ମେଷରେ ଅବସ୍ଥିତ।
ମଙ୍ଗଳ, କେତୁ ସିଂହରେ ଏବଂ ରାହୁ କୁମ୍ଭରେ ଅବସ୍ଥାନ କରୁଛନ୍ତି।
ଏଇଥିପାଇଁ ଏ ଶିଶୁ ସାମାନ୍ୟ ନୁହେଁ। ଦେବଅଂଶରେ ଜନ୍ମ ହୋଇଥିବାରୁ ଏହାର ଅବତାର ଯୋଗ ଅଛି।
ଅବତାର ଯୋଗ କଣ ପଣ୍ଡିତେ?
ସେ ହେବ ଯୁଗାବତାର, ଧର୍ମର ରକ୍ଷକ, ସମଗ୍ର ଜଗତର ଗୁରୁ, ପଥ ପ୍ରଦର୍ଶକ। ଧର୍ମର ପଥ ଭୁଲି ସମଗ୍ର ମାନବ ଜାତି ଯେତେବେଳେ ନାନାଦି କୁକର୍ମରେ ଲିପ୍ତ ରହିବେ, ସେତିକି ବେଳେ ସେ ସୂର୍ଯ୍ୟଙ୍କ ପରି ଅନ୍ତରାତ୍ମାକୁ ଆଲୋକିତ କରିବ।
ସିଏ ହେବ ସର୍ବଜ୍ଞ। ବେଦ ଉପନିଷଦର ଅର୍ଥକୁ ସେ ସୃଜନଶୀଳ ଭାବେ ଅଭିନବ ଶାସ୍ତ୍ର ପ୍ରଣୟନ କରି ତାର ଦିଗ୍ଦର୍ଶନରେ ପଣ୍ଡିତମାନଙ୍କୁ ସ୍ତବ୍ଧ ଆଉ ଚମତ୍କୃତ କରିଦେବ।
ଯେ ପର୍ଯ୍ୟନ୍ତ ଏ ପୃଥିବୀ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ଧରାପୃଷ୍ଠରେ ତାର କୀର୍ତ୍ତି ଦେଦୀପ୍ୟମାନ ହୋଇ ରହିବ।
ଶିବଗୁରୁ ମହାଶୟ, ଆପଣ ତ ନିଜେ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ। କୁହନ୍ତୁ, ଆପଣ ପୁତ୍ରର ନାମକରଣ ପାଇଁ କେଉଁ ନାମ ସ୍ଥିର କରିଛନ୍ତି?
ଦେଖନ୍ତୁ ପଣ୍ଡିତ ମହାଶୟ, ସ୍ୱୟଂ ଶିବଙ୍କୁ ତପସ୍ୟା କରି ତାଙ୍କରି ଆଶୀର୍ବାଦରୁ ଏ ପୁତ୍ର ଆମ ଘରେ ଜନ୍ମଗ୍ରହଣ କରିଛି। କିନ୍ତୁ ସେ ଦେବଦେବ ମହାଦେବଙ୍କର ପୁତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ତେଣୁ ଆମେ ସ୍ଥିର କରୁଛୁ ତା ନାଁ ଶଙ୍କର ଦବୁ।
ସାଧୁ ସାଧୁ। ଦେଖନ୍ତୁ, ଗୋଷ୍ଠୀ ଅନୁସାରେ ମଧ୍ୟ ତାର ନାମ ସରୁ ଆରମ୍ଭ ହେବା ପାଇଁ ନିର୍ଦ୍ଦେଶ ଆସୁଛି।
ଆମେ ମଧ୍ୟ ଏହି ଶଙ୍କର ନାମକୁ ସ୍ୱୀକୃତି ଦେଉଛୁ। ପ୍ରଭୁ ଶଙ୍କରଙ୍କ ପରି ସେ ମଧ୍ୟ ହେଉ ସନ୍ନ୍ୟାସୀ ଦେବଗୁରୁ।
ଆମେ ଜୀବିତ ଥାଉ ବା ନଥାଉ, ଏଇ ଶିଶୁପୁତ୍ର ଯେ ସମଗ୍ର ବିଶ୍ୱରେ ଦିନେ ଚମକ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ।
ଆମର ସୌଭାଗ୍ୟ ଯେ ଆମେ ଏଇଭଳି ଏକ ଅବତାରୀଙ୍କ ନାମକରଣ ଉତ୍ସବରେ ସାମିଲ ହେଇଛୁ।
ମହାଦେବ ମହାତ୍ମାନಂ ମହାଧ୍ୟାनं ପରାୟଣं ମହାପାପ ହରं ଦେବं ମକାରାୟ ନମୋ।
ମକାରାୟ ନମୋ ନମଃ, ମକାରାୟ ନମୋ ନମଃ। ଶିବଂ ଶାନ୍तं ଜଗନ୍ନାଥं ଲୋକାନୁଗ୍ରହକାରକं ଶିବମେକପଦं ନିତ୍ୟं ସୀକାରାୟ ନମୋ ନମଃ।
ବୁଝିଲ ଶିବଗୁରୁ ଭାଇନା, ଇଏ 56 ଖଣ୍ଡ ଗାଁରେ ତମ ପୁଅ ଶଙ୍କରର ଚର୍ଚ୍ଚା।
ଚର୍ଚ୍ଚା? ମୋ ପୁଅର?
ହଁ, ପଣ୍ଡିତମାନେ କୁଆଡ଼େ କହିଛନ୍ତି ଇଏ ବଡ଼ ହେଲେ ଅବତାରୀ ହବ।
ହଁ ହଁ ହଁ,
ଅଧର୍ମ ଅନୀତିରୁ ପୃଥିବୀକୁ ରକ୍ଷା କରିବ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପୁରା ତା ଲକ୍ଷଣ ପ୍ରକାଶ ପାଇଲାଣି।
ତମେ କେମିତି ଜାଣିଲ?
ଏଇ ଦେଖିଲନି, ତମେ ମନ୍ତ୍ର ବୋଲିଲ, ସେ ହାତ ଯୋଡ଼ିକି ବସିଲା। ତମେ ଆଳତି ନେଲ, ସେ ବି ଆଳତି ନେଲା।
ସବୁ ପ୍ରଭୁ ଚନ୍ଦ୍ରମୌଳୀଶ୍ୱରଙ୍କର ଆଶୀର୍ବାଦ।
ମୁଁ ବି ଆଶୀର୍ବାଦ କରୁଛି, ପ୍ରଭୁ ତତେ ଦୀର୍ଘାୟୁ କରନ୍ତୁ।
ଦେଖ ବତ୍ସ, ତମେ ଯଦି ସର୍ବଜ୍ଞ ସର୍ବଶାସ୍ତ୍ରବିତ୍ ପୁତ୍ର ଚାହୁଁଥାଅ, ସେ ଦୀର୍ଘାୟୁ ହେବ ନାହିଁ, ସେ ଦୀର୍ଘାୟୁ ହେବ ନାହିଁ, ସେ ଦୀର୍ଘାୟୁ ହେବ ନାହିଁ, ସେ ଦୀର୍ଘାୟୁ ହେବ ନାହିଁ।
ନା,
କଣ ହେଲା ଶିବଗୁରୁ ଭାଇନା?
ନା, ମୁଁ ଅସଲ ମନ୍ତ୍ରଟା ପଢିବାକୁ ଭୁଲି ଯାଇଥିଲି।
ଆଚ୍ଛା ଲୋକ, ତୁମେ ଏଇଠି ବସିକି ଏତେ ମନ୍ତ୍ର ବୋଲିଲ, ଅଥଚ ଅସଲ ମନ୍ତ୍ର ବୋଲିବାକୁ ଭୁଲିଗଲ?
ହଁ ବିଶିଷ୍ଟା, ହଁ ହଁ। ପ୍ରଭୁ, ସତରେ କଣ ଶଙ୍କର ମୋର ସ୍ୱଳ୍ପାୟୁ ହବ? ନା ପ୍ରଭୁ, ତମେ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବନି। କିନ୍ତୁ ସେଦିନ ପଣ୍ଡିତମାନେ ତ ତାର ବୟସ ବିଷୟରେ କିଛି କହିନଥିଲେ। ସବୁ ତୁମରି ଇଚ୍ଛା। ଶଙ୍କରକୁ ତ କେବେ ମୁଁ ମୋର ପୁତ୍ର ବୋଲି ଭାବି ନାହିଁ। ଆପଣ ଜନ୍ମ ହୋଇଛନ୍ତି ଶଙ୍କର ରୂପରେ, ତେବେ ଈଶ୍ୱରଙ୍କର ମୃତ୍ୟୁ କାହିଁ? ସେ ତ ଅମର।
କଣ ହେଲା?
ନାଇଁ, ସେ କିଛି ନୁହଁ। ଚାଲ, ରାତି ବହୁତ ହେଲାଣି, ଘରକୁ ଯିବା।
ହଁ ଚାଲ ଚାଲ, ବର୍ତ୍ତମାନ ମତେ ବି ପହଡ଼ ପକାଇବାକୁ ପଡ଼ିବ।
ଚାଲ।
ବାବା ଶଙ୍କର, ମୋ ସୁନାଟା, ମୁଁ ପାଣି ଆଣିବାକୁ ଯାଉଛି, ତୁ ଏଇଠି ଶୋଇଥିବୁ। ସୁନାଟା।
ଶ୍ରୀ ଜଗନ୍ନାଥ।